ଉଚ୍ଚାରଣ ଅନୁଯାୟୀ ହସ୍ତଚାଳନା କରାଯିବ।
ଅନୁଯାୟୀ ବା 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 ବା।
ହସ୍ତଚାଳନା ଅନୁଯାୟୀ
ଅନୁଯାୟୀ ବାକ୍ୟର
ଶବ୍ଦର ଉତ୍ପତ୍ତି ଘଟିବ।
ବା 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 ବା।
ଆଁ?
ଦେଖାଯାଉ ଦେଖାଯାଉ କଣ କରୁଛ।
ତେଣୁ ଯାହା ମୁଖ କହିବ
ତାହା ମୃଦଙ୍ଗ କହିବ।
କହିବ।
ଦେଖିବା।
କେମିତି ଯାଉଛି ଦେଖି।
ସାଧନା ଦେଖିବା।
କଣ କହିଲା?
ବୋଲତ ମୃଦଙ୍ଗ ରାଧେ କୃଷ୍ଣ ବୋଲତ।
ବୋଲତ।
ଆଜ୍ଞା ଆଜ୍ଞା ଆଜ୍ଞା। କଣ ବୋଲତ? ଖୋଲତ କହୁଛି, ଖୋଲ ଖୋଳ କହୁଛି, ଖୋଲତ।
ତୋ କାନ କେମିତି କାକି?
କଣ? ମୁଁ କଣ କହିଲି? ଖୋଲତ କହୁଛି।
ମୁଁ ବଜଉଥିଲି ଖୋଲ ତ।
ଆଉ ହଁ, କୁଜଙ୍ଗ କହୁଛି, କୁଜଙ୍ଗ ରାମା। ହଁ ହଁ।
ସତେ?
ଆଉ ବଜେଇଲ ଦେଖି। ହଁ।
ହେଇଛି ଏଥର।
ରାଧେ କୃଷ୍ଣ।
ରାଧେ କୃଷ୍ଣ।
କୃଷ୍ଣ। ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ ଯେ ଲୀଳାମୟ ପ୍ରଭୁର ଦର୍ଶନ ମିଳିବ, ଏଥିରେ ସତ୍ୟତା ନାହିଁ।
ବର୍ତ୍ତମାନ କୋଭିଡର କଟକଣା ସରିଗଲାଣି, ପ୍ରଭୁର ଦର୍ଶନ ମିଳିପାରିବ।
ନାଇଁ ରେ ଧନ।
ଆଉ
ଏ କଥା ମୁଁ କହୁନି।
ଆଉ କହିଲେ?
ଏ ଶାସ୍ତ୍ର ଯାହା ଇଏ ଜନ ସମାଜକୁ ନିର୍ଦ୍ଦେଶ ଦେଲା।
କଣ?
ଶାସ୍ତ୍ର କହିଲା, ମାଙ୍କୁ ସେବିଲେ ବାବାଙ୍କୁ ପାଇ
କଣ କହିଲା? ତେବେ ସେ ପୁତ୍ର ଅଧରା ହୋଇ
ଗଭୀର ଜ୍ଞାନ।
ହଁ।
ଆରେ ମହାମୂର୍ଖ, କଲ୍ୟାଣମୟୀ କରୁଣାମୟୀ ଜଗତ ଜନନୀ ମାର କରୁଣା, ମାର ଆଶୀଷ ଯାହା ଉପରେ ରହିବ,
ଆଜ୍ଞା। ହଁ,
ତାର ଅଙ୍ଗଧନ ବଜ୍ରଙ୍ଗ ହେଇଯିବ।
ବଜ୍ର ହେଇଯିବ, ବଜ୍ର ତୁ ଅଙ୍ଗ।
ଇଏ ସଂସାରର କୌଣସି ଘାତ ପ୍ରତିଘାତ ତାକୁ ସ୍ପର୍ଶ କରିପାରିବ ନାହିଁ।
ନା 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 ନା।
ହଁ? ଧନରେ ମା ନାହିଁ ଯାହାର
ସାହା ନାହିଁ କାହାର।
ଶାସ୍ତ୍ର କହିଲା, ମାକୁ ନ ଡାକି ମା ଠାରୁ କଲ୍ୟାଣ ଭିକ୍ଷା ନ କରି ପ୍ରଭୁ ନିକଟକୁ ଗଲେ ଦର୍ଶନ ଧନ ମିଳିବ ନାହିଁ।
ତାହେଲେ ଏଭଳିଆ କଥା।
ନିଶ୍ଚିତ।
ତାହେଲେ କଣ କରିବାକୁ ପଡିବ ତାହେଲେ?
ଶାସ୍ତ୍ର ମତକୁ ସମ୍ମାନ ଦେଲା ବେଳେ ସେ କଲ୍ୟାଣମୟୀ କରୁଣାମୟୀ ମାର ଅଭୟ ପଦାର୍ଥରେ ଟିକେ ଆଶ୍ରିତ ହବାକୁ
ଆଶ୍ରିତ ହବାକୁ ପଡିବ ରେ ବାବା।
ମା ଠାରୁ ଟିକେ କଲ୍ୟାଣ ଭିକ୍ଷା କରି ଯଦି ଆମେ ପ୍ରଭୁ ନିକଟକୁ ଯିବା, ତାହେଲେ ଦର୍ଶନ ମିଳିବ।
ଆଜ୍ଞା। ହଁ, ବା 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 ବା।
ଧନରେ ଏ କଥା ମୁଁ କହୁନି।
ହଁ। କିଏ କହିଲେ?
ଇଏ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ।
କିଏ ସେ? କିଏ ସେ ଆସାମୀ କିଏ?
ଇଏ ବିଶ୍ୱ ସଂସାର ଯାହାଙ୍କୁ ସାରିଆ ବିକ ନାମରେ ଜାଣେ।
ଏ ସାରିଆ ବିକ, ସାରିଆ ବିକ।
ହଁ? ସେଇ ସାରିଆ କହିଲେ। ସାରିଆ ତାଙ୍କ ଜୀବନ ଯାକ ଭିକ୍ଷା କରି କରି ଯେତେ ଗୁଡ଼ିଏ ଧନ ଉପାର୍ଜନ କରିଛନ୍ତି, କଟକ ଚାନ୍ଦିନୀ ଚୌକରେ ପ୍ରଭୁଙ୍କର ଏକ ମନ୍ଦିର ନିର୍ମାଣ କରିଛନ୍ତି ସେଇ ପାଣ୍ଠି।
କରିଛନ୍ତି, ବାବା।
ଆଚ୍ଛା।
ହଁ? ସେଇ ଭିକ୍ଷା ପାଣ୍ଠିରେ ଏଯାବତ ପ୍ରଭୁର ସେବା ପୂଜା ନୀତି ଚାଲିଛି।
ଚାଲିଛି ଚାଲିଛି ଚାଲିଛି।
ପରମ ଭକ୍ତ
ପରମ
କଣ କହିଲେ?
ସାରିଆ କହିଲେ, ପ୍ରଭୁଙ୍କୁ ପାଇବାର ମାର୍ଗ କଣ?
କଣ?
ମାର୍ଗ
ପ୍ରଭୁଙ୍କୁ ପାଇବାର ମାର୍ଗ କଣ, ରାସ୍ତା କଣ
କଣ କହିଲେ?
କହିଲେ?
କହିଲେ, ଏମିତି ସେମିତି କଲେ ପ୍ରଭୁକୁ ପାଇଯିବ କି?
ନା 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 ନା।
କେମିତି ପାଇବ?
ଏ କହିଲେ ସାରିଆ।
କହିଲେ ସାରିଆ। କହିଲେ, ଥକା ମନ ଆଉ ଚାଲ ଯିବା। ଚମ୍ପାନୟ।
ପ୍ରଥମରୁ କହିକି ଅଟକାଇବାର ଉଦ୍ଦେଶ୍ୟ ହେଲା ମହତ୍ଵ। କାହିଁକି ଧନ ଅଦୂରରେ ଦେଖାଯାଏ କଲ୍ୟାଣମୟୀ କରୁଣାମୟୀ ଜଗତ ଜନନୀ ବାଟମଙ୍ଗଳା ମାର ମନ୍ଦିର। ତେଣୁ ସେ ମା ମନ୍ଦିର ପ୍ରାଙ୍ଗଣକୁ ଟିକେ ଯିବା, ମାକୁ ଟିକେ ପାପ ନେତ୍ରରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।